ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସୋମବାର, ତ ମୁଁ ବ୍ୟସ୍ତ ଥିଲି, ଡ୍ୟୁଟି ଯାଇଥିଲି। ଆଜି ମୁଁ ସକାଳେ ଟିକେ ଭିଡ଼ିଓ କରିପାରିଲି ନାହିଁ। ଆଉ ଭାବିଲି ଘରକୁ ଗଲେ ମୁଁ 5ଟା ସମୟରେ ଗୋଟେ ଭିଡ଼ିଓ କରିବି। ବର୍ତ୍ତମାନ ସମୟ ବି 5ଟା। ତ ମୁଁ ତେଣୁ ମୋର ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ମୋର କେତେ ଜଣ ଭଉଣୀ ମୋତେ କହିଥିଲେ, ଆଉ ମ୍ୟାଡ଼ାମ୍, ଆପଣଙ୍କର କ'ଣ କ'ଣ ଶାଢ଼ୀ ଅଛି ଦେଖା, ଟିକେ ଦେଖେଇଲେନି। ମୁଁ ଭାବିଲି ଦେଖେଇଲେ କିଏ କ'ଣ ଭାବିବ, କାହାକୁ କିଏ କ'ଣ ଲାଗିବ। ମୁଁ ତ ସେତେ ଶାଢ଼ୀ ମୋ ପାଖରେ ନାହିଁ। ତେଣୁ ଯାହା ବି ଅଛି, ମୁଁ ଭାବିଲି ଆଜି ସେ ଶାଢ଼ୀ କଲେକ୍ସନ୍ କେଉଁଠୁ କେଉଁଠୁ ହେଇଛି, କେମିତି ହେଇଛି, ମୁଁ ଆଜି ଟିକେ ଆପଣମାନଙ୍କୁ ସେୟାର କରିଦେବି। ତେଣୁ ମୁଁ ଆଜି ଶାଢ଼ୀ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ
ବିଲେଇର ଏଇଟା ସମ୍ବଲପୁରୀ ଶାଢ଼ୀ।
ଏଇଟା ଗୋଟେ ସମ୍ବଲପୁର ଶାଢ଼ୀ। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀ। ତା କଲର୍ ଦେଖନ୍ତୁ, ତାର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ତ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ମୁଁ ତ କହିପାରୁନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ମାନେ ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ ତାର କଲର୍ କେମିତିକା, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଆଉ ଗୋଟେ ବି ଦେଖନ୍ତୁ, ଏଇଟା ବି ସମ୍ବଲପୁର ଶାଢ଼ୀ। ଆଉ ଏ ଶାଢ଼ୀ କଲର୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି କଲର୍। ଇଏ ପିଆଜି କଲର୍, ପୁରା ବହୁତ ସୁନ୍ଦର ହେଇଛି ଏ ଶାଢ଼ୀ। ମୋତେ ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗେ ଶାଢ଼ୀ କଲର୍। ପିଆଜି କଲର୍କୁ ଏ ଖଇରିଆ କଲର୍ ଅଛି। ଇଏ ବି ସମ୍ବଲପୁର ଶାଢ଼ୀ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ଜଣେଇବେ। ଏ ବି ଗୋଟେ ଦେଖନ୍ତୁ, ଏ ବି ଗୋଟେ ସମ୍ବଲପୁରୀ। ମୋର ସବୁ ସମ୍ବଲପୁରୀ ପାଟ ଗୁଡ଼ାକ ଏଗୁଡ଼ା ସବୁ ପାଟ ଗୁଡ଼ାକ। ଆଉ ଇଏ ଗୋଟେ ୟେଲୋ କଲର୍ ଶାଢ଼ୀ, ତାର ଧଡ଼ି ଦେଖନ୍ତୁ, ବାଇଗଣୀ କଲର୍ ଅଛି।
ବାଇଗଣୀ।
ବାଇଗଣୀ ବହୁତ ସୁନ୍ଦର ଫିଟ୍।
ବହୁତ ବଢିଆ ଲାଗୁଛି।
ବହୁତ ସୁନ୍ଦର ଦେଖାଯାଏ। ତ
ଆପଣମାନଙ୍କୁ ଇଏ ସର୍ଟରେ ବି ଦେଖାଇଥିବ।
ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ ନିଶ୍ଚିତ। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣେଇବେ। ଏଇଟା ଗୋଟେ ଦେଖନ୍ତୁ, କଟନ ସମ୍ବଲପୁରୀ। ଏଇଟା ଗୋଟେ କଟନ ସମ୍ବଲପୁରୀ ଶାଢ଼ୀ, ମୋତେ ବହୁତ ଭଲ ଲାଗେ। ତା କଲର୍ କମ୍ବିନେସନ୍ ଦେଖନ୍ତୁ, ତ କଲର୍ କମ୍ବିନେସନ୍ ଅଛି, ଦେଖନ୍ତୁ କେମିତିକା, ବହୁତ ବଢ଼ିଆ କଲର୍ କମ୍ବିନେସନ୍। ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ମୁଁ ଟିକେ ଶାଢ଼ୀ ଲୋଭୀ, ମୁଁ ପ୍ରବଳ ଶାଢ଼ୀ ଲୋଭୀ। ତେଣୁ ଆପଣଙ୍କୁ କେମିତି ଲାଗୁଛି? ସହଜେ ଝିଅ ଛୁଆ ମାନେ ହିଁ ଶାଢ଼ୀ ଲୋଭୀ, ଆପଣମାନେ ବି ଶାଢ଼ୀ ଲୋଭୀ ଥିବେ। ତ ଯେତିକି ମୋର ଲେଡ଼ିଜ୍ ସାଙ୍ଗ ଅଛନ୍ତି, ସେମାନେ ବି ଶାଢ଼ୀ ଲୋଭୀ ଥିବେ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଶାଢ଼ୀଟା ମୋତେ ଜଣେଇବେ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ପୁରା ସମ୍ବଲପୁରୀ ଶାଢ଼ୀ। ଇଏ ପୁରା କାଗଜ ଭଳି ହେଇଛି। ଦେଖନ୍ତୁ ଏ ଶାଢ଼ୀ କମ୍ବିନେସନ୍ କେମିତି ଅଛି, କଲର୍ କମ୍ବିନେସନ୍ କେମିତି ଅଛି ଦେଖନ୍ତୁ। ମୋତେ
ଆଉ ୟାର ଧଡ଼ି ବି ଦେଖ, ବହୁତ ସୁନ୍ଦର ଅଛି।
ଲୋଭ ଲାଗେ। ୟାର ଧଡ଼ିକି ଦେଖନ୍ତୁ, ୟାର କଲର୍କୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଏ ଶାଢ଼ୀଟା ମୁଁ ବହୁତ ଲୋଭ କରେ। ମୁଁ ପ୍ରବଳ ସମ୍ବଲପୁରୀ ଲୋଭୀ, ତେଣୁ ମୁଁ ବହୁତ ସମ୍ବଲପୁରୀ ଶାଢ଼ୀ ପିନ୍ଧେ। ଆପଣ କେଉଁ ଶାଢ଼ୀ ପିନ୍ଧନ୍ତି ମୁଁ ତ ଜାଣେନି, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣେନି।
ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇଦେବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଇଏ ପୁରା ସିଲ୍କ ଶାଢ଼ୀଟା। ଆଉ ୟାର କଲର୍ ଦେଖନ୍ତୁ, ୟାର କଲର୍ ଦେଖନ୍ତୁ, ୟାର କଲର୍ ବାଇଗଣୀ କଲର୍ ଆଉ ସବୁଜ କଲର୍, ଦି କଲର୍ ଅଛି, ପୁରା ମ୍ୟାଚିଂ। ମୁଁ ସବୁବେଳେ ଶାଢ଼ୀ ମ୍ୟାଚିଂ ହେଇଥିବା ଶାଢ଼ୀ କିଣେ ଆଉ ଭଲ ଲାଗୁଥିବା ଶାଢ଼ୀ, ଫିଟ୍ ଫିଟ୍ ଲାଗୁଥିବା ଶାଢ଼ୀ ହିଁ କିଣେ। ଦେଖନ୍ତୁ ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଫ୍ରେଣ୍ଡସ୍ ଭୁଲି ଯାଇଛି, ମୋର ସବୁ ସମ୍ବଲପୁର ଶାଢ଼ୀ କଲେକ୍ସନ୍ ହୁଏ ସମ୍ବଲପୁରରୁ। ମୁଁ ସବୁ ସମ୍ବଲପୁରରୁ ଆଣେ। ଆଉ ମୁଁ ବାହାରକୁ ବହୁତ ବୁଲିବା ପାଇଁ ବାହାରକୁ ଯାଏ, ବାହାରେ ମୁଁ ବହୁତ ଶାଢ଼ୀ କଲେକ୍ସନ୍ କରେ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଇଏ ପୁରା ସୋନା ସିଲ୍କ ଶାଢ଼ୀଟା। ଦେଖନ୍ତୁ ୟାର କଲର୍ କମ୍ବିନେସନ୍। ମୁଁ ସବୁବେଳେ କଲର୍ ମ୍ୟାଚିଂ କରିକି ଶାଢ଼ୀ ଆଣେ। ୟାର କଲର୍ କମ୍ବିନେସନ୍ ଦେଖନ୍ତୁ କେମିତି ଲାଗୁଛି କଲର୍ କମ୍ବିନେସନ୍।
ଏ ପୁରା ମ୍ୟାଚିଂ କରିକି ମୁଁ କଲର୍ ଆଣେ। ମୋତେ ନିହାତି ଜଣେଇବେ ଫ୍ରେଣ୍ଡସ୍ ମାନେ, ମୋତେ ନିହାତି ଜଣେଇବେ ତ ଶାଢ଼ୀ କେମିତି ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଇଏ ଏଗୁଡ଼ା ସବୁ ସିଲେଇ, ଇଏ ସବୁ ସିଲେଇ ଉପରେ। ଆଉ ଇଏ ସେ କଲର୍ ଦେଖିକି ମୁଁ ଆଣେ, ସବୁବେଳେ କଲର୍ ଦେଖିକି ମୁଁ ଶାଢ଼ୀ ଆଣେ। ଦେଖନ୍ତୁ ଶାଢ଼ୀ, ଏ ଶାଢ଼ୀ ବି ବହୁତ ବଢ଼ିଆ। ଦେଖନ୍ତୁ ୟାର ଆଞ୍ଚଲ ଦେଖନ୍ତୁ, ଏଇ ଆଞ୍ଚଲ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ପୁରା ଖୋଲିକି ଦେଖେଇ ପାରୁନାହିଁ, କାରଣ ସମୟ ତ ବହୁତ କମ୍, ତେଣୁ ମୁଁ କଲର୍ ପୁରା ଖୋଲିକି ଦେଖେଇ ପାରୁନାହିଁ। ଖାଲି ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ।
ଏଇଟା ଆପଣମାନେ ସର୍ଟରେ ବି ଦେଖିଥିବେ।
ଏଇଟା ଦେଖନ୍ତୁ, ମୁଁ ସର୍ଟ ଭିଡ଼ିଓ କରିଛି ବି ଏଇ ଶାଢ଼ୀଟା ପିନ୍ଧିକି। ଆଉ ଆପଣ ଏଇଟା ଦେଖନ୍ତୁ ମୋର ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ତାଙ୍କର ବଡ଼ ଭଉଣୀ ବୋଧେ, ଇଏ ହେଉଛନ୍ତି ତାଙ୍କ ବଡ଼ ଭଉଣୀ। ତାଙ୍କ ଘରକୁ ବି ମୁଁ ଯାଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ତାଙ୍କ ବଡ଼ ଭଉଣୀ, ଇଏ ହେଉଛନ୍ତି ସାନ ଭଉଣୀ। ଏମାନେ ବହୁତ ନିଜର ମୋର। ଆଉ ବହୁତ ଦିନ ହେଲା ଦେଖା ନଥିଲା, ଆଜି ହଠାତ୍ ଦେଖା ହେଲା। ଆଉ ଖୁସି କହିଲେ ନ ସରେ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଆସିଲା ପରେ।
ହଁ, ତେଣୁ କଣ କହିବେ ଟିକେ କହିଦିଅନ୍ତୁ।
ସିଏ ହେଲେ ବହୁତ ଭଲ ସବୁଠାରୁ, ମାନେ ଏତେ ଯୋଉ କୁହନ୍ତି ଯେ ମାନେ ବହୁତ ମାନେ ନିରୀହ ରଙ୍ଗ, ବହୁତ ଇଏ। ଆଉ ଏତେ ଦିନ ପରେ ଆମେ ବହୁତ ତିନି ଜଣ ହଉଛୁ, ବହୁତ ମିଶିଛେ। ଇଏ ଆମ ଭିଡ଼ିଓକୁ ଦେଖିକି କେମିତି ଲାଗିଲା ଭଲ ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଆଉ କେତେ କେତେବେଳେ ପହଞ୍ଚିଲ? ଆଉ କିଏ କିଏ ଆସିଛନ୍ତି?
ନନା
ତଳେ ଅଛନ୍ତି ବୋଧେ। ଆଚ୍ଛା, ସମସ୍ତଙ୍କ ଦେହ ଭଲ ତ?
ଆପଣ?
ଆପଣ?
ମୋର ବି ଚାଲିଛି ସେଇ, ମୋ ପୁଅକୁ ନେଇକି ଆସିଛି। ଆଉ ଏଠି ତ ପୁରା ମାନେ ବର୍ଷର ଫେମସ୍।
ଆମର ତ ଏଠି ମାନବ ସେବା ନୁହେଁ ମାଧବ ସେବା।
ମାନବ।
ମାନବ ସେବା ନୁହେଁ ମାଧବ ସେବା। ତ ମୁଁ ସେ ବିଷୟରେ ତ ମୁଁ ଆଉ ଦିନେ ଆପଣମାନଙ୍କୁ ସବୁ ଜଣେଇବି, ଆଜି ବିଷୟରେ ଜଣଉନି। ମୋର ସ୍ୱାମୀଙ୍କ ବିଷୟରେ ମୁଁ ଆଉ ଦିନେ ନିଶ୍ଚିନ୍ତ ଜଣେଇବି। ସିଏ ହେଉଛନ୍ତି ମାନବ ସେବା ନୁହେଁ ମାଧବ ସେବାରେ ପୁରା ଲୀନ ହେଇଯାଆନ୍ତି। ତ ମୁଁ ଆଜି ବିଶେଷ ଶାଢ଼ୀ ଦେଖାଉନାହିଁ, ଏତିକି ମାତ୍ର ଶାଢ଼ୀ ଦେଖେଇଛି। ତ ଆଉ ଦିନେ ମୁଁ ଦେଖେଇବି। ଆଜି ଯେହେତୁ ମୁଁ ପରେ ଯାଇଥିଲି, ଆଉ ମୋର ସାଙ୍ଗମାନେ, ପ୍ରିୟ ସାଙ୍ଗମାନେ ସବୁ ଆସିଲେଣି, ମୁଁ ତାଙ୍କ ସାଙ୍ଗରେ ଟିକେ
କଥାବାର୍ତ୍ତା ହେବେ।
ଟିକେ କଥାବାର୍ତ୍ତା ମସ୍ତି ବହୁତ ଦିନ ପରେ ଦେଖା ହେଇଛି ତ।
ଆମେ ଟିକେ ବହୁତ ଦିନ ପରେ ମିଶିଲୁ।
ଆଉ ବିଲେଇର ତ ସାଙ୍ଗ ଆସିଗଲେ ଆଉ।
ହଁ, ତେଣୁ ବିଲେଇର ସାଙ୍ଗ ଆସିଗଲେ। ଇଏ ହେଉଛନ୍ତି ମୋ ନାତୁଣୀ, ସିଏ ମୋର ଆଜି ମୋବାଇଲ ଭିଡ଼ିଓ କରୁଛି। ମୁଁ ବସି ଯାଇଛି ଶାଢ଼ୀ ଦେଖେଇବାରେ, ମୋ ସାଙ୍ଗମାନେ ଆସିଲେ ସେମାନଙ୍କ ସାଙ୍ଗରେ। ଆଉ ସିଏ ତ ମୋ ସାଙ୍ଗରେ ସବୁବେଳେ ମସ୍ତି କରେ, ସାଙ୍ଗମାନେ ଆପଣ ଜାଣିଛନ୍ତି। ତ ମୋତେ ବିଲେଇ ନ ଡାକିନେ ତା ଭାତ ରୁଚେନି ବୋଧେ, ତେଣୁ ସେ ଦିନକୁ ତିନିଥର ମୋତେ ବିଲେଇ ଡାକିବ, ମୁଁ ତାକୁ ମୂଷା ଡାକିବି।
ବିଲେଇ।
ସିଏ ଏତେ ସ୍ନେହରେ ବିଲେଇ ଡାକେ, ମୁଁ ତାକୁ ମୂଷା ଡାକେ। ଆଉ ତ ପରେ ପୁଣି ଆପଣଙ୍କୁ ଦେଖା କରିବି, ଏତିକି କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନି ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଲା। ସାଙ୍ଗମାନେ ପଳେଇଗଲେ, ତ ମୁଁ ବ୍ୟସ୍ତ ରହିଲି, ବେଶୀ ଦେଖେଇ ପାରିଲି ନାହିଁ। ତ ଆଉ ଦିନେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ମାମୁନି ଆସିଗଲା। ମାମୁନି, ବର୍ତ୍ତମାନ କ'ଣ କହିବୁ?
ମୁଁ ଫାର୍ଷ୍ଟ ଗୋଟେ କମେଡି କଥା କହିବି। ଦେଖନ୍ତୁ ସାଙ୍ଗମାନେ, ମୋ ମମିଙ୍କଠୁ ଟିକେ ଡେଙ୍ଗା ହେଇଯାଇଛି।
ଆଚ୍ଛା, ସେ ଡେଙ୍ଗା ହେଇଯାଇଛି ମୋ ଠାରୁ। ଆଉ
ଆଉ ମୁଁ ଏଇ ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଆମର ଏଇ ଭିଡ଼ିଓଟିକୁ ମାନେ ୟାର ନାଁ ହେଉଛି ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ଭୁଲିବେନି ସାଙ୍ଗମାନେ।
ହଁ, ଆଉ ସବସ୍କ୍ରାଇବ୍ କରିବା ପାଇଁ କ'ଣ ପଇସା ପଡ଼ୁଛି କି?
ହଁ ସାଙ୍ଗମାନେ, ପଇସା ପଡ଼ୁନି, ଆଉ ତେଣୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ତେଣୁ ମାମୁନି ଯେହେତୁ କହିଛି କଥାଟା, ମାମୁନି କଥା ନିହାତି ରଖିବେ। ସେ କେତେ ଛୋଟ ପିଲାଟା, କେତେ ଅନୁନୟ କରି କହିଛି, ତେଣୁ ମାମୁନି କଥା ନିହାତି ରଖିଦେବେ, ନିହାତି ରଖିବେ। ରହିଲି।